ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଗୋବରଘାଟା ପଞ୍ଚାୟତର ଦଶହରା ପଡ଼ିଆରେ Kalinga Institute of Social Science KISS ପକ୍ଷରୁ ମହା ଅଭିଭାବକ ସମ୍ମିଳନୀ 2020 ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜଳେଶ୍ୱର, ବସ୍ତା, ବାଲିଆପାଳ ଏବଂ ଭୋଗରାଇ ବ୍ଲକର କିସ୍ରେ ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ ଯୋଗ ଦେଇଥିଲେ। ପ୍ରତିବର୍ଷ ଡିସେମ୍ବର ମାସରେ ଏହି ଅଭିଭାବକ ସମ୍ମିଳନୀ ଭୁବନେଶ୍ୱରସ୍ଥିତ କିସ୍ ଶିକ୍ଷାନୁଷ୍ଠାନ ପରିସରରେ ଆୟୋଜିତ ହୋଇଥାଏ। ମାତ୍ର ଚଳିତ ବର୍ଷ କରୋନା କଟକଣା ଯୋଗୁଁ ପ୍ରତି ଜିଲ୍ଲାରେ ଏ ସମ୍ମିଳନୀ ଭର୍ଚୁଆଲ ମୋଡ୍ରେ ଆୟୋଜନ କରାଯାଇଛି। ଅଭିଭାବକମାନେ ଭିଡିଓ କନଫରେନ୍ସ ମାଧ୍ୟମରେ ସିଧାସଳଖ କିସ୍ ଏବଂ କିଟ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସହ କଥାବାର୍ତ୍ତା ହୋଇଥିଲେ।
ଗାର୍ଡ଼ିଆନ୍ ମିଟିଂ ପ୍ରତ୍ୟେକ ବର୍ଷ ଡିସେମ୍ବର ମାସ ହେଉଥାଏ ଭୁବନେଶ୍ୱରରେ। ଏ ବର୍ଷ ତ ଏଇ କରୋନା ପାଇଁ ଆଉ ମିଟିଂ ହେଇପାରି ନାହିଁ। ତେଣୁ ଆଜି ଅନଲାଇନ୍ରେ ଅଚ୍ୟୁତ ସାରଙ୍କର ଯେଉଁ ମିଟିଂ ଥିଲା, ଆମେ ବି ଶୁଣିଲୁ ଏବଂ କଥା ବି ହେଲୁ। ଆଉ ଖାଦ୍ୟ ବଣ୍ଟନ ବି ଚାଲିଛି ପ୍ରତ୍ୟେକ ମାସ। ଏ ମାସ ମଧ୍ୟ ଖାଦ୍ୟ ବଣ୍ଟନ ଅଛି। ଆମେ ଆସିଛୁ ସବୁ ଖାଦ୍ୟ ନେବା ପାଇଁ ଗାର୍ଡ଼ିଆନ୍ ମାନେ।
ମୁଁ ସାମନ୍ତ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବି, ଯାହାକି ଏ କୋଭିଡ଼-19 ସମୟରେ ପିଲାମାନଙ୍କର, ଆଦିବାସୀ 30,000 ପିଲା, ଆଦିବାସୀ ପିଲାମାନଙ୍କର ସୁଖ ଦୁଃଖ, ପାଠପଢ଼ା ପାଖରୁ, ଖାଦ୍ୟ ପାଖରୁ, ପିନ୍ଧିବା ପାଖରୁ ଇତ୍ୟାଦି ସବୁ ଯୋଗାଇ ଦେଉଛନ୍ତି। ଏବଂ ଏ ସମୟରେ ଗାର୍ଡ଼ିଆନମାନଙ୍କ ସହିତ ଅନଲାଇନରେ ମିଟିଂ କରିବା, ତାଙ୍କ ଦୁଃଖ ବିଷୟରେ ଜାଣିବା, ତାଙ୍କର ପାଠପଢ଼ା ବିଷୟରେ ଜାଣିବା ଏବଂ ପ୍ରତିଟି କ୍ଷେତ୍ରରେ ପିଲାମାନଙ୍କୁ ସଚେତନ ଜଣାଇବା। ଗାର୍ଡ଼ିଆନଙ୍କୁ ମଧ୍ୟ ମୁଁ ସଚେତନ ଧନ୍ୟବାଦ ଜଣାଉଛି ଯେ ପିଲାମାନଙ୍କର ଦାୟିତ୍ୱ ସେ ଠିକ୍ ଭାବେ ତୁଲାନ୍ତୁ ଏବଂ ପିଲାମାନଙ୍କର ସଚେତନ ଠିକ୍ ଭାବେ ରଖନ୍ତୁ।